ପ୍ରିୟା ଦେବୀ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆରେ ଆରେ, ଆପଣମାନେ ଇଏ କ'ଣ କରୁଛନ୍ତି?
ଆମେ ଯେଉଁ କରଜ ନେଉଛୁ ତାର ସୁଧ ଦେବା ପାଇଁ ଆମ ପାଖରେ ଏତେ ଟଙ୍କା ନାହିଁ।
ପ୍ରିୟା ଦେବୀ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆପଣ ଗୋଡ଼ ଧରୁଛୁ, ଆପଣ ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ।
ପ୍ରିୟା, ଆଜି ପର୍ଯ୍ୟନ୍ତ ତୁ ଆଉ ତୋ ପରିବାର ଟଙ୍କା କରଜ କରି କେବଳ ସୁଧ ଦେଇ ଆସିଛ, ହେଲେ ଏବେ ତୋର ସୁଧ ଆଦାୟ କରିବାର ସମୟ ଆସିଛି। ସେଥିପାଇଁ ଦରକାର ପଡ଼ିଲେ ଯେତେ ପାରୁଛୁ ଏମାନଙ୍କର ରକ୍ତ ଚିପୁଡ଼ି ସୁଧ ଆଦାୟ କର, କାହିଁକି ନା ତୁ ହଉଛୁ ଏବେ ପାହାଡ଼ ସିଂ ପରିବାରର ବୋହୂ ପ୍ରିୟା ଦେବୀ।
ଜଣେ ଗରିବ ଲୋକ କେତେ କଷ୍ଟ କରି ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ରୋଜଗାର କରିଥାଏ, ଆଉ ମୁଁ ଏମିତି ଜୋର ଜବରଦସ୍ତ କରି ତାଙ୍କଠୁ କେମିତି ସୁଧ ଆଦାୟ କରିପାରିବି?
କ'ଣ ହେଲା?
ବିଷ୍ଣୁ, ମୁଁ ପଲ୍ଲବୀଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ତମେ କିଛି ଗୋଟେ ପ୍ଲାନ୍ କର ନା ପ୍ଲିଜ୍। ଏମିତିରେ ପ୍ରିୟା କହିଛନ୍ତି ଆମେ ଚାହିଁଲେ ମିଶିପାରିବୁ ବୋଲି। ଗୀତା ଆଣ୍ଟିଙ୍କ ଆଗରେ କହିବା ପାଇଁ ମୋର ସାହସ ନାହିଁ, ସେଇଟା ପୁଣି ପଲ୍ଲବୀଙ୍କୁ ବାହାରକୁ ନେଇଯିବା ପାଇଁ।
ବାସ୍ ଏତିକି କଥା? ହଉ ରୁହ ରୁହ, ମୁଁ କିଛି ଗୋଟେ କରୁଛି। କ'ଣ କରିହେବ? ଆଚ୍ଛା, ମୋତେ ଗୋଟେ କଥା କହିଲ, ପଲ୍ଲବୀ ଦିଦିର କୌଣସି ଭଲ ସାଙ୍ଗ କି ମାନେ କ୍ଲୋଜ୍ ସାଙ୍ଗ କେହି ଅଛନ୍ତି ଯିଏ ବାହାରେ ରହୁଥିବ, ସହରରେ ଆଉ କେଉଁଠି?
ହଁ, ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ତାଙ୍କ ନାଁ ହେଉଛି ଶ୍ରୁତି। ହେଲେ ତମେ କାହିଁ ପଚାରୁଛ ଏସବୁ କଥା?
ଜାଣିଯିବ, ସବୁ ଜାଣିଯିବ। ତମେ ଖାଲି ଦେଖ ମୁଁ କ'ଣ କରୁଛି। ତମେ ଯାଅ ସେଠି ଲୁଚିବ, ଯାଅ ଯା ଯା ଯା।
ଠିକ୍ ଅଛି।
ବିଷ୍ଣୁ, କିଏ ଫୋନ୍ କରୁଛନ୍ତି ଦେଖିଲ?
ଆଜ୍ଞା ମା। ଆଜ୍ଞା ଦେଖୁଛି। ହ୍ୟାଲୋ, କିଏ କହୁଛନ୍ତି? ଶ୍ରୁତି? କୋଉ ଶ୍ରୁତି? ଆଚ୍ଛା ଆଚ୍ଛା ଆଚ୍ଛା, ପଲ୍ଲବୀ ଦିଦିର ସାଙ୍ଗ
ଶ୍ରୁତି?
ହଁ ହଁ, କୁହ କୁହ କୁହ। ଆଚ୍ଛା, ଗାଁକୁ ଆସିଛ କି ଗୋଟେ ଦିନ? ହଉ ହଉ ହଉ, ମୁଁ ଦିଦିଙ୍କୁ କହିଦେବି। ହଁ, ରଖୁଛି, ବାଏ।
ବିଷ୍ଣୁ, କିଏ କଲ୍ କରିଥିଲା? ଶ୍ରୁତି?
ହଁ, ତମ ସାଙ୍ଗ ଶ୍ରୁତି। ସେ ଆକ୍ଚୁଆଲି ଗାଁକୁ ଆସିଛନ୍ତି ତ, ଗୋଟେ ଦିନ ପାଇଁ ଆସିଛନ୍ତି। ସେ ତମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ତମେ ଯାଅ ତାଙ୍କ ସହିତ ଦେଖା କରିଦେବ।
କିନ୍ତୁ ଶ୍ରୁତି ତ।
ଆରେ ଆରେ ଦି, ଠିଆ ହେଇଛ କ'ଣ? ଯାଉନ, ତମ ସାଙ୍ଗ ବା ଅପେକ୍ଷା କରିଛି, ଯାଅ ଦେଖା କରିଦିଅ ଆସିବ।
ମା, ମୁଁ ଯିବି।
ହଉ, ଏଠି ତ ଯାହା କାମ ଥିଲା ସରିଗଲାଣି। ମୋର ବି ବଜାର ଯିବାର ଅଛି ଜିନିଷ କିଣିବାକୁ।
ମା, ମୁଁ ବି ଆପଣଙ୍କ ସହିତ ମାର୍କେଟ ଯିବି, ଚାଲନ୍ତୁ। ଗାଡ଼ି ତ ଏଇଠି ଅଛି, ଆମେ ଦି ଜଣ ମିଶିକି ଚାଲିଯିବା। ହଁ ପଲ୍ଲବୀ ଦି, ତମେ ଠିଆ ହେଇଛ କ'ଣ ପାଇଁ କହିଲ? ତମ ସାଙ୍ଗ ଅପେକ୍ଷା କରିଛି ପା, ଯାଅ ଜଲ୍ଦି ଯାଉନ, ଯାଅ।
ମା, ମୁଁ ଆସୁଛି।
ହଉ ଯା। ବାବା, ଦେଖିଲ କ୍ୟାସ୍ କାଉଣ୍ଟରରେ କେତେ ଟଙ୍କା ଅଛି?
ହଁ ହଁ।
ଆରେ ରାଜେଶ୍ୱରୀ, ଆସ, କେତେ ସମୟ ଗାଧଉଛ?
ନୁହଁ ମ, ଦେହରେ ଝିଟିପିଟିଟା ପଡ଼ିଗଲା, ଗାଧାନ୍ତିନି ନା କଣ?
ହେ, ମତେ ଲାଗୁଛି ତମେ ବର୍ଷେ ଖଣ୍ଡେ ହବ ବୋଧେ ଗାଧେଇନ, ତାକୁ ହିଁ ମାଜି ମୁଜି ହଉଛ।
ସେ ବାଜ୍ୟ କଥା ଗୁଡା କୁହନା।
ବାଜ୍ୟ କଥା ନା ଆଉ କ'ଣ?
ବୁଝିଲ, ଆମ ବେଳାଟା ପୁରା ଖରାପ ଚାଲିଛି। ଆଉ ଯୋଉ କାମ କଲେ ସେଇଥିରେ ସବୁ ଫ୍ଲପ୍ ହେଇଯାଉଛି। ଆଉ କ'ଣ କରିବ ମଣିଷ? ଏ ରାଜାଟା କାହିଁ ଅବେଳାରେ ଫୋନ୍ କଲା? ହ୍ୟାଲୋ, ହଁ କହ। କ'ଣ କହିଲୁ? ପଲ୍ଲବୀ ଆଉ ସାଗର ହାତ ଧରା ଧରି ଯାଉଥିଲେ? ହା, ମିଛ କଥା କହୁଛୁ। ସେଇଟା ପୁଣି ମେନ୍ ରୋଡ଼ରେ? ଆଚ୍ଛା, ଆରେ କୁଆଡ଼େ ଯାଉଥିଲେ କୁଆଡ଼େ? ସେଇଟା ଦେଖିନୁ ତୁ? ବୁଝିଲୁ, କୁଳାଙ୍ଗାରଟା ପରା, ତୋ ଦ୍ୱାରା କୌଣସି କାମ ଠିକ୍ସେ ହବନି। ରଖ ରଖ ରଖ, ଫୋନ୍ ରଖ। ଅତି ବାଜେ ଟୋକାଟା।
ଆରେ କିଏ ଫୋନ କରିଥିଲା?
କିଏ ଆଉ, ତମରି କୁଳାଙ୍ଗାର ଭାଇ।
ଏଇ ଦେଖ, ମୋ ଭାଇକୁ କୁଳାଙ୍ଗାର କହିବନି କହିଦଉଛି, ନହେଲେ କିଛି ଭଲ ହବନି।
ଓହୋ, ଭାରି ଦିହରେ ଲାଗିଯାଉଛି। ହଁ, ଯୋଉ ତ ଭାଇ। ଏ ଛାଡ଼, ଏଇ ସିଏ କ'ଣ କହୁଥିଲା ଜାଣିଛ? ସେ ପଲ୍ଲବୀ ଆଉ ସାଗର କୁଆଡ଼େ ହାତ ଧରା ଧରି ହେଇ ମେନ୍ ରୋଡ଼ରେ ଯାଉଥିଲେ। ଆଉ ମୋତେ ଡାଉଟ୍ ହେଉଛି, ରାଜାଟାର ଉପରେ ମୋର ଜମା ଭରସା ନାହିଁ, ବୁଝିପାରୁଛ ନା ନାହିଁ? ଆରେ କୁଳାଙ୍ଗାରଟା ଦେଖିଲାନି କୁଆଡ଼େ ଗଲେ, ଅଧା ପନ୍ତୁରିଆ କାମ ସବୁ କରିବ। ହଉ ଛାଡ଼, ତମେ ଶୁଣ, ଗୋଟେ କାମ କର, ତମେ ଜଲ୍ଦି ଗାଧେଇ ଆସି କବାଟ ଦିଅ, ମୁଁ ଯାଇ ଦେଖେ ସେ ଟି ଷ୍ଟଲ୍ ଫି ଷ୍ଟଲ୍ ପାଖରେ କାଳେ ବସିଥିବେ, ସେଇଠି ତ ସବୁ ଆଡ୍ଡା ମାରନ୍ତି। ହେଲା, ମୁଁ ଆସୁଛି।
ନା, ମୁଁ ଏବେ ଏସବୁ ବିଷୟରେ ଚିନ୍ତା କରି ସମୟ ନଷ୍ଟ କରିପାରିବିନି। ଏବେ ମୋ ପାଖରେ କିଛି ସମୟ ଅଛି। ମୁଁ ମୋ OPSCର ମେନ୍ ଏକ୍ଜାମ୍ ପାଇଁ ଟିକେ ପଢ଼ିନି।
କୁଆଡ଼େ ଯାଉଛୁ? କାଲି ଅଫିସ ଯିବା ପାଇଁ ନିଜକୁ ରେଡି କରିନେଇଛୁ ତ?
ମୁଁ ସେ ବିଷୟରେ କିଛି ଭାବିନି।
ଭାବି ଭାବି କିଛି ଦରକାର ନାହିଁ। ମୁଁ ଯୁଆଡ଼େ କହିବି ତୁ ସିଆଡ଼େ ଯିବୁ, କିନ୍ତୁ ହଁ, କୋଉ ଭଳି ଭାବରେ ଯିବୁ ସେଇଟା ମୁଁ ଡିସାଇଡ୍ କରିବି।
ମାନେ?
ମାନେଟା ହେଉଛି ଏଇଆ ଯେ ମୋ ଅଫିସରେ, ମୋ ବିଜନେସରେ ମୋର ଗୋଟେ ଇମେଜ୍ ଅଛି। ସମସ୍ତେ ମୋତେ ଭବାନୀ ଦେବୀ କହି ମୁଣ୍ଡ ନୁଆଇଁ ସମ୍ମାନ ଦିଅନ୍ତି। କାଲି ସେଥିପାଇଁ ତୁ ଯେତେବେଳେ ମୋ ସାଙ୍ଗରେ ସବୁ ଜାଗାକୁ ଯିବୁ, ତୋ ମା ଦେଇଥିବା ଏଇ ଶାଢ଼ୀ ପିନ୍ଧିକି ଯିବୁ ନାଇଁ। ଏ ଭବାନୀ ପାହାଡ଼ ସିଂ ଯାହା ପିନ୍ଧେ, ତତେ ସେଇ ଷ୍ଟାଣ୍ଡାର୍ଡର ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ତୋ ପାଇଁ ମୋ ଚଏସ୍ର ଆଉ ମୋ ଷ୍ଟାଣ୍ଡାର୍ଡର କିଛି ଶାଢ଼ୀର ବ୍ୟବସ୍ଥା କରୁଛି।
ସେସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି, ମୁଁ କହିଲି ଦରକାର ଅଛି, ତା ମାନେ ଦରକାର ଅଛି। ଭୁଲି ଯାନି ଯେ ଏ ଘରର ମୁରବୀ ହେଉଛି ମୁଁ। ମୁଁ ଯାହା କହିବି ଠିକ୍ ସେଇଆ ହିଁ ହବ। ଆଉ ହଁ, ମୋ ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ କେବେ ଯେମିତି ଚେଷ୍ଟା ନ କରୁ। ଆଉ ଯଦି କରୁ ତାହେଲେ କିଛି ଭଲ ହବ। ନେତ୍ରା ଅବସ୍ଥା କ'ଣ ହେଲା ଦେଖିଲୁ ତ? ତାକୁ ମୁଁ ନିଜେ ଏ ଘରକୁ ନେଇକି ଆସିଥିଲି, ଏ ଘରର ବୋହୂ କରିବି ବୋଲି ଭାବିଥିଲି, କିନ୍ତୁ ତା ଭୁଲ ପାଇଁ ତାକୁ ମୁଁ ପନିଶମେଣ୍ଟ ଦେଲି। ଏବେ ସେ ରୋଷେଇ ଘରେ କାମ କରୁଛି। ଯଦି ତାକୁ ମୁଁ ପନିଶମେଣ୍ଟ ଦେଇପାରିଲି, ତୁ ଏମିତି କିଏ କି? ଶୁଣ, ଯଦି ମୋ କଥା ବାହାରକୁ ତୁ ଯାଉ ତାହେଲେ ତତେ ମୁଁ ଏ ଘରୁ ବାହାର କରିଦେବି, ବୁଝିଲୁ?
ଠିକ୍ ଅଛି, ଆପଣ ମୋତେ ଯୁଆଡ଼େ ନେଇକି ଯିବେ ମୁଁ ସିଆଡ଼େ ଯିବି। ଚାଲନ୍ତୁ।
ଦିଦି, ତମମାନେ ଏଇଠି ଆରାମସେ ବସି ଗପ। କଥା କ'ଣ କି, ଏରା ବିଷ୍ଣୁ ମତେ ଫୋନ କରିକି ସବୁ କହିଦେଇଛି।
ତମେ ଜମା ଟେନସନ୍ ନିଅନି, ଏଇଠି ବସିକି ହରା ଯେତେ ସମୟ ଗପିବା କଥା ଗପ।
କିନ୍ତୁ ଅମର ଭାଇ,
ଓହୋ, ତମେ କାହିଁ ଟେନସନ୍ ନଉଛ? ତମେ ଏଠି ବସିକି ଆରାମସେ ଗପ, ଆମେ ବାହାରେ ଜଗିଛୁ। ଯଦି ଏରା କିଏ ଆସିବ ମୁଁ ଫୋନ କରି କହିଦେବିନି, ନହେଲେ ନିଜେ ଆସିକି କହିଦେବିନି। ଟେନସନ୍ ନାହିଁ ଦିଦି, ବସ। ହେଇଠି ଯାହା ଦରକାର ଦବ ହେଲା। ହଁ ଆସ,
ଅମର ଭାଇ thank you.
Tension ନାହିଁ।
ଆଜ୍ଞା, ଚା ଲାଗିବ?
ମୁଁ କହିବି ଆପଣଙ୍କୁ। ଆଜ୍ଞା। ପଲ୍ଲବୀ, ମୁଁ କେବେ ଭାବିନଥିଲି ମୁଁ ତମକୁ ଏମିତି ଗୋଟେ ଡେଟିଂରେ ନେଇକି ଆସିବି ବୋଲି। ସେ ଯାହା ବି ହଉନା କାହିଁକି ପଲ୍ଲବୀ, ମୁଁ ବହୁତ ଖୁସି, କାହିଁକି ନା କିଛି ସମୟ ତ ଆମେ ଏକାଠି କାଟିପାରିବା।
ଅମର ଭାଇ, ଦେଖ ଦେଖ, ସେଠୁ ଦେବରାଜ ଗାଡ଼ି ଆସୁଛି ନା କ'ଣ?
ଦିଦି, ହେରା ଗୋଟେ ପ୍ରୋବ୍ଲେମ ହେଇଗଲା। ଇଏ ଦେବରାଜ ଏଠିକି ଆସୁଛି।
କ'ଣ ଦେବରାଜ ମାନସିଂ? ନାଇଁ ନାଇଁ ନାଇଁ, ଆମକୁ ଏଠୁ ଯିବା ପାଇଁ ହବ। ଦେଖ, ମୁଁ ଚାହେଁନି ଯେ ସେ ଆମକୁ ଦେଖନ୍ତୁ ଭାଇ,
ଇଏ ଦିଦି, ତମେ ବ୍ୟସ୍ତ ହନି, ଗୋଟେ କାମ କର, ହେରା ଏଇ ଦୋକାନ ଭିତରେ ଅଛି, ଯାଅ।
କିନ୍ତୁ
ଓହୋ ଦିଦି, କିଛି ଭାବନି, ମୁଁ ମ୍ୟାନେଜ କରିଦେବି। ହେରା ତମେ ଯାଉନ। ନମସ୍କାର।
ନମସ୍କାର ନମସ୍କାର। ଆରେ ଏଠି କିଏ ଆସିଥିଲା କି?
ହଁ ଆସିଥିଲା।
କିଏ ଆସିଥିଲା?
ଏ କଥା କ'ଣ କି, ହେରା ଫାଷ୍ଟ ଇଏ ଆସିଥିଲା, ତାପରେ ଇଏ ହେରା ମୁଁ, ଆଉ ତାପରେ ଆପଣ। ଆଉ
ହଁ, ଆରେ ଅତି ଫାଲତୁ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ। ଏଇଠି କିଛି ସମୟ ଅପେକ୍ଷା କରିଯିବା। ମୋତେ ଲାଗୁଛି ସେମାନେ ଏଇଠିକି ଆସିବେ, କାହିଁକି ନା ଆ ଛଡ଼ା ଆଉ କେଉଁଠି ଜାଗା ନାହିଁ ଏମିତି ବସି କଥାବାର୍ତ୍ତା ହେବା ପାଇଁ।
କ'ଣ ଭାବୁଛନ୍ତି ହେରା ବସିବେ? ବସୁନାହାନ୍ତି,
ତୁ କହିବୁ
କହିଦେଲେ। ଆଉ ଆସ ବସ,
ଆଉ କ'ଣ ହଉଛି? କ'ଣ
ଟିକେ ଚର୍ଚ୍ଚା କରିବି ବୋଲି ଭାବୁଥିଲି।
ଚର୍ଚ୍ଚା କରିବୁ?
ହଁ
ତୁ ଯୋଉ ଚର୍ଚ୍ଚା କରିଥିଲୁ ତାକୁ ତ ଆଉ ସମ୍ଭାଳି ପାରିନି, 3 ଦିନ ହବ ଅବସ୍ଥା ଖରାପ।
ବ୍ୟସ୍ତ ବସନ୍ତୁ ବସନ୍ତୁ। ନାଇଁ ନାଇଁ, ଥଣ୍ଡା ଭଲ, ଏଠି ବହୁତ ବଢ଼ିଆ ପବନ ବାଜେ। ବସନ୍ତୁ ବସନ୍ତୁ। ଥଣ୍ଡା ଅଛି, ଥଣ୍ଡା ପିଇବେ। ତାପରେ ଥଣ୍ଡା ସରିଲା ପରେ ମୁଁ କହିଦେଇକି ଯାଉଛି କଫି ପିଇବେ। କଫି ସରିଲା ପରେ ଯଦି ହବ ଲଞ୍ଚ ଡିନର କରିକି ବି ଯିବେ। କିନ୍ତୁ ଆପଣ ଏଠି ଶାନ୍ତିରେ ବସନ୍ତୁ। ତାହେଲେ ଠିକ ଅଛି, ଆପଣ ବସନ୍ତୁ, ଆସୁଛି। ନମସ୍କାର ନମସ୍କାର, ସରି।
ଅମର ଭାଇ, ଏବେ ତାହେଲେ ଆଉ କ'ଣ କରିବା?
ହେରା କିରା ବ୍ୟସ୍ତ ହଉନି, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି।
ମୋତେ ଆଉ ଲାଗୁନି କିଛି ହେଇପାରିବ।
ଆଇଡ଼ିଆ ମିଳିଗଲା। ତମେ ଗୋଟେ କାମ କର, ତମେ ଯାଇ ପଛକୁ ଯାଇକି ହେରା ଗାଡ଼ି ପେଲ ଯାଅ।
ଭାଇ, ଏଇଟା ବା ଦେବରାଜ ଗାଡ଼ି।
ସେ ଦେବରାଜ ହଉ ଯିଏ ହଉ, କ'ଣ ସେଠୁ ଗାଡ଼ି ଯିବ ମାନେ ଯିବ। ଦିଦି ଗପିବେ ଯାଅ ତମେ। ଓହୋ ଦିଦି, କିଛି ହବନି, ମତେ ବିଶ୍ୱାସ କର। ତମେ ଯାଅ, ତମେ ଯାଅ, ଆସ। ଏଇ ତମେ ଗାଡ଼ି ପେଲ, ଏଇ ବାଗେଇକି ପେଲ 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 ପେଲ। ଦିଦି ଖୋଲିଗଲା। ହାରା ଦିଦି, ତମେ ଟେନସନ୍ ନିଅନି, ଯାଅ ଭିତରେ ଆରାମସେ ଯେତେ ଗପିବା କଥା ଗପ, ଆମେ ଏଇଠି ବାହାରେ ହାରା ଜଗିଛୁ।
ଏ ମଉସା, ଏଠି କିଏ ଆସିଥିଲେ କି?
ଏଇ ତ ତିନି ଜଣ ଆସିଥିଲା, ଆପଣ ଆସିଛନ୍ତି ଆଉ।
ଆଉ କେହି ଆସିନାହାନ୍ତି?
ନା, ଆଉ କେହି ଆସିନାହାନ୍ତି।
କୁଆଡ଼େ ଗଲେ ଦି ଜଣ ଯାକ? ବଡ଼ ହଇରାଣ କରିଦେଲେ। ଆଉ ଗରମ ଯାହା ହେଲାଣି, ଏଠି ବସି ହବନି। ନା, ଯିବା। ଓହୋ, ଗଲେ କୁଆଡ଼େ ଦି ଜଣ ଯାକ? ରାଜାଟା ମୋତେ ଲାଗୁଛି ଭୁଲଭାଲ ଖବର ଦେଇଛି, ଅତି ଗୋଟେ ବାଜେ ଟୋକାଟା। ଛାଡ଼, ଯିବା। ଆରେ ମୋ ଗାଡ଼ିଟା, ଆବେ ମୋ ଗାଡ଼ି, ଆରେ ଏ ଗାଡ଼ିଟା କୁଆଡ଼େ ଉଭା ନେଇଗଲା?
ଆରେ ମା ଆସିଗଲେ?
ଚାଲ ପୁଅ ଯିବା, ସବୁ କାମ ସରିଗଲା, ଖାଲି ଆଉ ଟିକେ କାମ ବାକି ଅଛି।
ମା, ଆପଣଙ୍କର ଯାହା କିଣାକିଣି କରିବାର ଅଛି ସବୁ କରନ୍ତୁ, ଆରାମସେ କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଅଛି ନା, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ସବୁ କିଣାକିଣି ସରିଯାଇଛି, ଫଳ କିଣିଦେଇଛି, ପରିବା ବି କିଣା ସରିଛି, ଖାଲି ନବା।
ଆଚ୍ଛା ଠିକ୍ ଅଛି, ଏବେ ତାହେଲେ ଯିବା।
ହଁ ଚାଲ। ଏଇଠି ପରିବା ଦୋକାନ ଆସିଗଲା। ବିଷ୍ଣୁ, ଦେଖିଲ ଦେଖିଲ, ପ୍ରିୟା ଆଉ ଭବାନୀ ଦେବୀ ଏକା ସାଙ୍ଗରେ।
ଆଜ୍ଞା। କୋଉଠି?
ଏଇ ଦେଖ ଦେଖ, ସେଇ ଶାରଦା ଶାଢ଼ୀ ଦୋକାନ ଆଡ଼େ ଯାଉଛନ୍ତି।
ଆରେ ହଁ ତ, ପ୍ରିୟା ଆଉ ମାମା ଏକା ସହିତ। ଆଶ୍ଚର୍ଯ୍ୟ, ଏମିତି ତ ନୁହଁ କି ନେତ୍ରା ଯାହା କଲେ ମାମା ସେଇଠୁ ରିଏଲାଇଜ୍ କରିପାରିଛନ୍ତି କି ପ୍ରିୟା କେବେ ବି କୌଣସି ଭୁଲ କାମ କରିପାରିବେନି କି ସେମିତି କିଛି ଭୁଲ କଥା କହିବା ଝିଅ ନୁହନ୍ତି। ଆଉ ମାମାଙ୍କର ପ୍ରିୟା ପ୍ରତି ଯେଉଁ ଧାରଣା ଥିଲା ସେଇଟା ବଦଳି ଯାଇଛି। ମା ଚାଲନ୍ତୁ ଦେଖିବା।
ନମସ୍କାର, ଇଏ ମୋ ବୋହୂ ପ୍ରିୟା।
ମ୍ୟାଡ଼ାମ୍ ନମସ୍କାର।
ମୋ ପାଖରେ ତ ଆପଣଙ୍କ ସୋରୁମ୍ର ପାଖାପାଖି ସବୁ କଲେକ୍ସନ୍ ଅଛି, କିନ୍ତୁ ମୋ ବୋହୂ ପାଖରେ ଗୋଟେ ବି ହେଲେ ନାହିଁ। କାଲିଠୁ ସେ ମୋ ଡାହାଣ ହାତ ହେଇ କାମ କରିବ। ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗରେ ଯିବ। ସେଥିପାଇଁ ତାକୁ ଏମିତି କିଛି ଶାଢ଼ୀ ଦେଖେଇବେ ଯେମିତି ଶାଢ଼ୀ ମୁଁ ପିନ୍ଧେ।
ଆଜ୍ଞା, ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ମୋ ପ୍ୟାଟର୍ନ କିଛି ଶାଢ଼ୀ ଦେଖାନ୍ତୁ।
ଆଜ୍ଞା ବସନ୍ତୁ।
ଚିନ୍ତା କରନି ପ୍ରିୟା, କାହିଁକି ନା ତୁ ଏବେ ଗୀତାଞ୍ଜଳିର ଝିଅ ନୁହେଁ, ଏ ଭବାନୀ ପାହାଡ଼ ସିଂର ବୋହୂ। ମୋ ପାଖରେ ଟଙ୍କାର ଅଭାବ ନାହିଁ। ଗୋଟେ କାମ କର, ଏ ସବୁ ଶାଢ଼ୀରୁ ଗୋଟେ ଗୋଟେ ପ୍ୟାକ୍ କରିଦିଅ।
ଆଜ୍ଞା ମ୍ୟାଡ଼ାମ୍।
ବିଷ୍ଣୁ, ମା।
ମା, ମୁଁ ମାର୍କେଟ ଆସିଥିଲୁ, ହଠାତ୍ ତମମାନଙ୍କୁ ଏଇଠି ଦେଖିଲୁ, ସେଇଥିପାଇଁ ଆମେମାନେ ଦେଖିବାକୁ ଚାଲି ଆସିଲୁ ତମମାନେ କ'ଣ କରୁଛ।
ଆଉ ଦେଖିକି ବହୁତ ଖୁସି ଲାଗିଲା, ଶାଶୁ ବୋହୂ ଏକାଠି ମିଶି ଶାଢ଼ୀ କିଣୁଛନ୍ତି।
ହଁ, ପ୍ରିୟା ପାଇଁ କିଛି ଶାଢ଼ୀ କିଣିବା ଜରୁରୀ ଥିଲା। ଆଉ ଦରକାର ଏଇଥିପାଇଁ ଥିଲା ଯେ ପ୍ରିୟା କାଲିଠୁ ମୋ ସହିତ ମିଶିକି ସବୁ କାମ କରିବ, ମୋ ସହିତ ଅଫିସ୍ ଯିବ, ଅଫିସର ମିଟିଂ ଆଟେଣ୍ଡ କରିବ, ଲୋକମାନଙ୍କୁ ଟଙ୍କା ଲୋନ୍ ଦେଇକି ସୁଧ ସହିତ ଟଙ୍କା ଆଦାୟ ବି କରିବ।